ଧର୍ମଶାଳା ବ୍ଲକ ସମ୍ମୁଖରେ ବିଜେଡିର ପ୍ରତିବାଦ ସଭା। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତରାଜ ଦିବସ ବାତିଲ କରିବା ବିଜେପି ସରକାରଙ୍କ ହୀନମାନ୍ୟତା ପ୍ରତିବାଦରେ ଧର୍ମଶାଳା ବ୍ଲକ ବିଜୁ ଜନତା ଦଳ ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ପ୍ରାକ୍ତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ମୁଖ୍ୟବକ୍ତା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ, ନିର୍ମଳ ପ୍ରଧାନ, ପ୍ରସନ୍ନ ରାଉତଙ୍କ ସହ ଏଥିରେ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା କର୍ମୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଶାସନ ତରଫରୁ ପୋଲିସ ସଜାଗ ଥିଲେ। ବର୍ତ୍ତମାନର ସରକାରଙ୍କ ବିରୋଧରେ ବିଷୋଦଗାର କରିଥିଲେ। ମାହାଙ୍ଗାଠାରେ ହୋଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା କଥାକୁ ନିନ୍ଦା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଥିଲା ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆକୁ ଯେଉଁ ପରିବର୍ତ୍ତନ କରିଛନ୍ତି, ଯେଉଁ ଅସମ୍ମାନିତ କରିଛନ୍ତି, ଯେଉଁ ଅପମାନ ଦେଇଛନ୍ତି, ନିଶ୍ଚିତ ଭାବେ ଇଏ ଆମ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଲେ ପ୍ରଥମ ନେତା ଯିଏ ଭାରତ ବର୍ଷରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଆକୁ ଏପ୍ରିଲ 24କୁ ପଞ୍ଚାୟତରାଜ ଦିବସ ଘୋଷଣା କରିଥିଲେ। କିନ୍ତୁ 90 ଦଶନ୍ଧିରୁ ହେଉଥିବା କାର୍ଯ୍ୟକୁ ଏବେ ପରିବର୍ତ୍ତନ କରିଦେଇଛନ୍ତି। ଏ ଗୋଟେ ଦୁଃଖଦାୟକ ଏବଂ ନିନ୍ଦନୀୟ।
ଏପ୍ରିଲ 24ରେ ଯେଉଁ କରିଛନ୍ତି, ଘୋଷଣା କରିଛନ୍ତି, ଏହାକୁ ଆପଣ ସମର୍ଥନ କରିବେ?
ସେଇଥିପାଇଁ ତ ପ୍ରତିବାଦ ସଭା ହେଉଛି, କାହିଁକି ନା 90 ଦଶନ୍ଧିରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏବେ ନୂତନ ସରକାର ଯେଉଁ ନୂଆ ନୀତି ଆଣୁଛନ୍ତି, ଆକୁ ଆମେ ସମର୍ଥନ କରୁନୁ ବୋଲି ଆଜିର ଏ ପ୍ରତିବାଦ ସଭା।
ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ବିଜୁବାବୁ କେବଳ ଓଡ଼ିଶାର ସମ୍ପତ୍ତି ନୁହନ୍ତି, ବିଜୁବାବୁ ହେଉଛନ୍ତି ସାରା ଭାରତବର୍ଷର ସମ୍ପତ୍ତି। ତାଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ଆପଣ ଦେଖିବେ ମାହାଙ୍ଗାରେ ବିଜୁବାବୁଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଛି। ବିଜୁବାବୁ ଗୋଟେ ସାଧାରଣ ମଣିଷ ନୁହନ୍ତି। ତେଣୁ ତାପରେ ତାଙ୍କର ଯେଉଁ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ଏବେକାର ଯେଉଁ ସରକାର, ମୋହନ ସରକାର, ସେ ପଞ୍ଚାୟତରାଜ ଦିବସକୁ କାଟି ଦେଇଛନ୍ତି। ସେଇଥିପାଇଁ ଏହା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଏକ ଆଘାତ ସୃଷ୍ଟି କରିଛି। ସେଇଥିପାଇଁ ଆଜି ସାରା 314 ବ୍ଲକରେ ଆଜି ଏ ପ୍ରତିବାଦ ସଭାର ଆୟୋଜନ କରାଯାଇଛି।
ରାଜ୍ୟ ସରକାର ଯେଉଁ କହୁଛନ୍ତି ଏପ୍ରିଲ 24 ତାରିଖ ପାଳନ କରିବେ, ଏହାକୁ ଆପଣ ସମର୍ଥନ କରିବେ?
କସ୍ମିନ କାଳେ ୟାକୁ ସମର୍ଥନ କରିବୁ ନା, କାହିଁକିନା ସିଏ ତାଙ୍କର ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ବର୍ତ୍ତମାନ ଗୋଟିଏ କଥା ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କରିଥିଲା, ତାକୁ ଆଜି ସେ କାର୍ଯ୍ୟକ୍ରମ ଡେଭଲପମେଣ୍ଟ ୱାର୍କ ନ କରି ତାକୁ କଲର୍ ଚେଞ୍ଜ କରୁଛନ୍ତି ଏବଂ ନାମକରଣ ମଧ୍ୟ ଚେଞ୍ଜ କରୁଛନ୍ତି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାର ଲୋକମାନେ ଜାଣିସାରିଲେଣି। ଏ ଦଳ ଆଉ ବେଶୀ ଦିନ ନୁହଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ।